Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 8ଟା, 8ଟା ନାହିଁ, 8:30 ହେଲାଣି ହେଲା। ତ ଏଠି ରୁଟି ସରିଗଲାଣି ମୋର, ଆଉ ଏଠି ଭାତ ବସିଛି ହେଲା। ଆଉ ଏଠି ଭେଣ୍ଡି କାଟିକି ରଖିଦେଇଛି, ଆଉ ଏଇଟା କଖାରୁ ଫୁଲ ବାହାରିଛି, ତ କାଲି ଟିକେ ବାହାରିଥିଲା, ତ ତାକୁ ଟିକେ ଏଇଠି ବତୁରେଇ ଦେଇଛି। ଆଉ ଆଜିର ଗୁଡ଼ା ସବୁ ଫ୍ରେଶ୍ ଫ୍ରେଶ୍ ଯାକ ହେଲା। କିନ୍ତୁ ଖରା ଦିନ ନା, ସେଟା ଟିକେ ମାନେ କେମିତି ହେଇଯାଉଛି ହେଲା, ଟିକେ ଗରମକୁ, କିନ୍ତୁ ପାଣିରେ ପକେଇଦେଲେ ଯେମିତି ସେମିତି ହେଇଯାଉଛି ପୁଣି ଏମିତି। ଆଉ ବାକି ଖଡ଼ା ତରକାରୀ ଟିକେ କରିବି ହେଲା। ଖଡ଼ା ତରକାରୀ କରିବି, ହେବ ଯଦି ଦହି ବାଇଗଣ କରିବି, ସେଇଟା ଅପସନ୍, ପଛେ ଦେଖିବା ହେଲା। ଏତିକି ସବୁ ସରୁ, କାହିଁକିନା ଗରମ ହେଉଛି। ତ କଲେ କରିବି ଦହି ବାଇଗଣ, ନହେଲେ ନାହିଁ କରିବି। କିନ୍ତୁ ଭାବୁଥିଲି ଦହି ବାଇଗଣ କରିବି କହିକି, କିନ୍ତୁ ଭେଣ୍ଡି ରହିଲାଣି। ଭେଣ୍ଡି ରହିଲା ମାନେ ବୁଢ଼ା ହେଲା। ତ ସେଥିପାଇଁ ମୁଁ କହିଲି କି ଚାଲ ଭେଣ୍ଡିଟା ଟିକେ ଭାଜିଦେବି, ଆଉ ବାକି ଖଡ଼ା ତରକାରୀ କରିବି। ଭେଣ୍ଡିଟା ଏବେ ଭାଜିଦେଲେ ବି ରୁଟିରେ ଖାଇଦେବେ। ବାକି ଦେଖିବା ପଛେ ହେବ ଯଦି କରିବି। ଆଉ ୟାକୁ ଚାଉଳ ବଟା ଅଛି ହେଲା, ତ ତାକୁ ବେସନ ଦେଇକି ଟିକେ ଭାଜିଦେଲେ ତାର ହେଇଯିବ, ବାସ୍ ସେତିକି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ମା ସେପଟେ ଗାଧଉଛନ୍ତି। ଆଉ ବାକି ଆଜି ବି ଗଛ ସେ ଯେଉଁ ଦେଖାଉଥିଲି, ତାକୁ ବି ଟିକେ ସକାଳୁ ପୁଣି ଆଜି ଆଉ ଟିକେ ସଜାସଜି କରିଦେଇଛନ୍ତି ହେଲା। ମାଂସ ଭଜା ଚାଲ ଟିକେ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ନା, ଏଠି ତ ସେଦିନ ଯେତିକି ଦେଖାଉଥିଲି କାଟି କାଟି, ଆଜି ଆଉ ଟିକେ ତାକୁ ବାଉଣ୍ଡରୀ ବନେଇ ଦେଇଛନ୍ତି ହେଲା। ଏଠି କରିଥିବେ, ତାକୁ ବାଉଣ୍ଡରୀ ବନା ହେଇଛି। କ'ଣ ଫଳିଲେ କହିବି, ମୁଁ ବି ଜାଣିପାରୁନି ସେଟା କି ଗଛ କହିକି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ହେଲା। ଆଉ ସୁଟିର ବି ଟ୍ୟୁସନ୍ ଟାଇମ୍ ହେଲାଣି, ସୁଟି ଏବେ ଟିକେ ଟ୍ୟୁସନ୍ ଯିବ ହେଲା। ଏବେ ତାର ଛୁଟି ଦେଇଛନ୍ତି, କିନ୍ତୁ ଏକ୍ସଟ୍ରା କ୍ଲାସ୍ କ'ଣ ରଖିଛନ୍ତି, ତ ସେଇଥିପାଇଁ ଯିବ ହେଲା ଏମିତି। ତ ଠିକ୍ ଅଛି। ତ ଏଇଠି ଭେଣ୍ଡି ଭଜା ଚାଲିଛି ହେଲା। ଏଇଟା ଆକ୍ଚୁଆଲି ଦେଶୀ ଭେଣ୍ଡିଟା ହେଲା, ଆମର ବି ବାରିରେ ଲାଗିଛି, କିନ୍ତୁ ଏବେ ହେଇନି ଏତେ। ଏବେ ଗୋଟେ ଦୁଇଟା, ଗୋଟେ ଦୁଇଟା, କାଲି ନା ପହରଦିନ ବାହାରିଥିଲା ଚାରିଟା ଖଣ୍ଡେ ହେଲା। ହେଇନି ଏତେ ସେ ଯାଏ। ତ ଏବେ ଟିକେ ଟିକେ ଫୁଲ କଷି ଧରୁଛି, ତାକୁ ବସେଇଦେବି। ଆଉ ସୁଇଟି ଟ୍ୟୁସନ୍ ଯିବ ନା, ତା ପାଇଁ ଟିକେ ମ୍ୟାଗି ବନେଇଲେ ଖାଇକି ଯିବ ହେଲା। ତାକୁ ଇଏ କରିବି। ଭାତ ବି ଫୁଟି ଆସିଲାଣି। ତ ଆଉ ଗୋଟେ କଥା, କିଏ କିଏ ଭୋଟ ଦେଇଛନ୍ତି କହିବେ ହେଲା। ମୁଁ ଭୋଟ ଦେଇକି ଆସିଛି। ଆମର ଏପଟେ ତ ସରିଗଲାଣି ଭୋଟ ହେଲା, 20 ତାରିଖରୁ ସରିଲାଣି ଭୋଟ। ଆଉ ବାକି ସେଇଦିନ ଆଉ ମୁଁ ଭିଡ଼ିଓ କିଛି କରିନଥିଲି, କାହିଁକିନା ଟିକେ ବ୍ୟସ୍ତରେ ଥିଲି ହେଲା। ଘରକୁ ଦେଢ଼ଶୁର ସବୁ ଆସିଥିଲେ ହେଲା, ପୁତୁରାମାନେ ଆସିଥିଲେ। ସେଦିନ ଆଉ କିଛି ଭିଡ଼ିଓ କରିନି କି ସେଇଠି ଆଉ କିଛି କରିନି। ଆଉ ମୁଁ ଗଲାବେଳକୁ ସେଦିନ 11ଟା 11:30 ହେଲାଣି, ଟିକେ ଭିଡ଼ ଭାଡ଼ ବି ଥିଲା ସେଇଠି। ଏମିତି ଭାବୁଥିଲି ଯିବି, ଖରା ହେଲାଣି କେମିତି ଯିବି କ'ଣ, କାହିଁକିନା ହଜବେଣ୍ଡ ନଥିଲେ, ହଜବେଣ୍ଡଙ୍କ ଇଲେକ୍ସନ୍ ଡ୍ୟୁଟି ଥିଲା। ତ ସେଇଥିପାଇଁ ଯିବି କି ନାହିଁ କହିକି ତାପରେ ଗଲି ଏକଲା ହେଲା, ଯାଇକି ଦେଇକି ଆସିଲି। ତ ଏଠି ଖଡ଼ା ସାଇଜ୍ କରିଦେଇଛି ହେଲା, ତାକୁ କାଟି କୁଟିକି ରେଡ଼ି କରିଦେଇଛି। ଆଉ ଏଠି ମ୍ୟାଗି ମସଲା ହେଲା, ଆଉ ଭେଣ୍ଡି ଭଜା ବସିଲାଣି। ତ ଏଠି ମ୍ୟାଗି ବି ରେଡ଼ି ହେଇଗଲା, ଆଉ ବାକି ଭଜା ବି ରେଡ଼ି ହେଇଗଲା ହେଲା, ଭେଣ୍ଡି ଭଜା ହେଇଗଲା। ବାସ୍ ସକାଳର ବ୍ରେକଫାଷ୍ଟ ପାଇଁ ଏଠି ରୁଟି ବି ହେଇଯାଇଛି। ବାକି ଭାତ ହେଇ ଆସୁଛି, ହେଇନି ଭାତ, ଟାଇମ୍ ଲାଗିବ ଆହୁରି ହେଲା। ଯାଉଛି ଖଡ଼ା ତରକାରୀ ବସେଇଦେବି। ତ ଏଇଠି ସୁଇଟି ତାର ଟ୍ୟୁସନ୍ ଯାଉଛି, କହୁଥିଲି ନା ଏକ୍ସଟ୍ରା କ୍ଲାସ୍ ଅଛି କହିକି। ତ ସେ ତାର ମ୍ୟାଗି ଖାଇଲା, ମ୍ୟାଗି ଖାଇକି ବାହାରୁଛି ହେଲା। ଟାଇମ୍ ହେଲାଣି 9ଟା, 9:30 ପାଖାପାଖି ହେଲାଣି। ତ ଏଇଠି ଦେଖନ୍ତୁ, ଏଇଠି ଦେଖାଉଥିଲି ନା ଯେଉଁ କହୁଥିଲି ଭେଣ୍ଡି ଗଛ ଲାଗିଛି କହିକି, ତ ବେଶୀ ନାହିଁ, ଛୋଟ ଛୋଟ ହେଇଛି। ମାନେ କହୁଥିଲି ଯେଉଁ ଯେମିତି ତିନି ଚାରିଟା ଖଣ୍ଡେ କାଲି ହିଁ ବାହାରିଥିଲା।
ବାକି ଏବେ ଜଷ୍ଟ ଫୁଲ ଧରୁଛି। ଏଠି ଦେଖିପାରୁଥିବେ ୟେଲୋ କଲର୍ର ଫୁଲଟା, ତ ଛୋଟ ଏବେ ଫୁଲ ଧରୁଛି ହେଲା। ତ ଟାଇମ୍ ଲାଗିବ ସେ ଆଉ ଟିକେ, କାହିଁକିନା ଖରା ବି ହେଉଛି, ପାଣି ବି ସେମିତି ସଫିସିଏଣ୍ଟ ଦରକାର। ତଥାପି ପାଣି ହେଉଛି ଆମର, ତ ହେବ ଧୀରେ ଧୀରେ। ଆଉ ବାକି ଖଡ଼ା ଗଛ ସବୁ ଖରାପ ହେଇଗଲା, କେତେ ସବୁ ଉପୁଡ଼ା ହେଇଗଲା ଏମିତି। ଆଉ ଏପଟ ସାଇଡ଼୍ ଯେଉଁ ଭେଣ୍ଡି ଗଛଟା ଲାଗିଛି, ସେ ବିଲକୁଲ ବି ହେଇନି, ଏବେ ଜଷ୍ଟ ଫୁଲ ଧରୁଛି ହେଲା। ସେପଟାରୁ ହିଁ ଯେଉଁ କହୁଛି, ଯେଉଁ ଦୁଇ ତିନିଟା ବାହାରିଥିଲା, ସେଇପଟୁ ହିଁ ବାହାରିଥିଲା। ଆଉ ଏଇଟା ଟିକେ ପଛେ ବି ଲଗା ହେଇଛି, ସେଇଟା ବହୁତ ଆଗରୁ ଲଗା ହେଇଥିଲା, ମା ଗାଁକୁ ଯାଇଥିଲେ ତା ଆଗରୁ ସେ ମଞ୍ଜି। ତ ଏଇଠି ସାଙ୍ଗମାନେ ଫୁଲକୁ ସଫା କରିଦେଇଛି ହେଲା। ତ ଏଗୁଡ଼ା ସବୁ କାଢ଼ି ଦେଇଛି, ଆକୁ ଧୁଆ ଧୁଇ କରିକି ରେଡ଼ି କରିଦେଇଛି, ଭାଜିବେ ଆଉ ହେଲା। ତ କାଲିର ବି ଯେଉଁ ଫୁଲ ଥିଲା, ଏଇଠି ଦେଖିପାରୁଥିବେ ନା, ଯେମିତି ସେମିତି ପୁରା ହେଇଗଲା ହେଲା, ପୁରା ଫୁଟିଗଲା ପୁରା। ଏଗୁଡ଼ା ସବୁ କାଲିର ଯାକ ଥିଲା ହେଲା, ପାଣିରେ ଟିକେ ପକେଇଦେଲି, ପୁରା ଫୁଟିଗଲା। ଆଉ ଭାତ ବି ହେଇଗଲା ମୋର ହେଲା, ଭାତ ବି ଗାଳିଦେଲି। ବାସ୍ ଭେଣ୍ଡି ଭଜା ତ ହେଇଗଲା। ଆଉ ଏଠି ତରକାରୀ ବି ବସେଇ ଦେଇଛି ହେଲା। ଏଠି ଖଡ଼ା ତରକାରୀ ବସିଛି। କାଲି ଚଣା ଟିକେ ଭିଜେଇ ଦେଇଥିଲି ରାତିରେ। ସୁଇଟି ତାର ମ୍ୟାଗି ଖାଇକି ସେ ତାର ଟ୍ୟୁସନ୍ ପଳେଇଲାଣି ହେଲା। ଆଉ ବାପା ବି ଖାଇକି ଉଠିଲେ ଏବେ ହେଲା। ଏଠି ଭାଜିଦେବା, ଟିକେ ସୋରିଷ ତେଲ ପକେଇ ଦେଉଛି ହେଲା। ଟିକେ ଏମିତି ଭଜା ଭଜିରେ ଟିକେ ସୋରିଷ ତେଲ ହିଁ ପକେଇଲେ ଭଲ ଲାଗେ, ତା ବାସ୍ନାଟା ଟିକେ ଅଲଗା ବାହାରେ ହେଲା। ରିଫାଇନ୍ ବି ଅଛି, ଟିକେ ସୋରିଷରେ ଭାଜିଦେବା ଆଉ ହଁ। ତ ଏଇଠି ସାଙ୍ଗମାନେ, ଏଠି ପିଠଉ ଗୋଳେଇକି ରଖିଦେଇଛି, ଏଠି ଭାଜିବା। ତ ଏଇଠି ହେଇଗଲା। ତ ଏଇଠି ଖଡ଼ା ତରକାରୀ ବି ହେଇ ଆସିଲାଣି ହେଲା। ଏଠି ଟିକେ ଅଦା ରସୁଣ ଦେଇ ଦେଇଛି ଏବେ ହେଲା। ଏ ବି ହେଇ ଆସିଲା, ଇଏ ବି ସରିଲା। ଫାଇନାଲି ରୋଷେଇ ସରିଗଲା ସେମାନେ। ତ ଏଇଟା ତ ଦେଖେଇଲି, ଭାତ ତ ହେଇଯାଇଛି, ବାସ୍ ଏଇଠି ହେଇଗଲା ଭେଣ୍ଡି ଭଜା, ଏଇଟା ହେଇଗଲା ତରକାରୀ ରେଡି। ଆଉ ବାକି ଏଇଟା ତ ଫୁଲ ଭଜା, ଏଇଠି ଫୁଲ ଭଜା। ବାକି ଏଇଠି ଆଳୁ ବି ସିଝେଇ ଦେଇଛି ହେଲା, ଡାଲି ବନେଇ ଦେଇଛି। ଡାଲି ବନେଇ ଦେଇଥିଲି, ତା ଦେହରେ ଆଳୁ ସିଝା କରିଦେଇଛି। ଦହି ଅଛି, ଯିଏ ଖାଇବା କଥା ଖାଇବେ। ଆଉ ଗୋଟେ ସ୍ପେଶିଆଲ ଆଇଟମ୍ କରିଛି, ଆଇଟମ୍ ନାହିଁ ତ ଏଇଟା ଭାତରେ ବନା ହେଇଛି। ଯେଉଁ ମିଲେଟ୍ସ ଜାଣିଥିବେ ନା, ତ ଏଇଟା ସ୍ପେଶାଲ ମାନେ ବହୁତ ହେଲ୍ଦି ଜିନିଷଟା ମିଲେଟ୍ସରେ ବନା ହେଇଛି। ତ ଡାଲି ବି ବନିଛି, ସେଇଟା ବି ବନିଛି, ଯିଏ ଖାଇବା କଥା ଖାଇବେ। ବହୁତ ଜଣ ଜାଣିଥିବେ ମିଲେଟ୍ସର ଏଇ ଜିନିଷଟା ହେଲା। ତ ଏଇଟା ହେଇଗଲା ମୋର ରୋଷେଇ ହେଲା। ଆଉ ବାକି କାକୁଡ଼ି ଅଛି, ଏଇଠି ରହିଲା ସ୍ପେଶାଲ କାକୁଡ଼ି। ଆଉ ଏଇଠି ଆମ ଗଛର ହିଁ ଗୋଟିଏ ଆମ୍ବ ପଡ଼ିଥିଲା ହେଲା, ତାକୁ ସକାଳୁ ଉଠେଇକି ଆଣିଛି ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଥାଏ ନା ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ କରିଦେବେ, ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦେବେ ହେଲା। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।